ତ ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଆଜି ବର୍ତ୍ତମାନ ଯିବା ଗାଡ଼ି ପୂଜାଟି କରିବା। ଆଉ ଆମର ଏଇ ପାଖ ଜକୁଦୁ ମାର୍କେଟରେ ସେଠି ଦୁର୍ଗା ପୂଜା ହେଉଛି, ସେଟାକୁ ଯିବା, ବୁଲାବୁଲି କରିବା, ଦିନ ସାରା ମଜାମସ୍ତି କରିବା। ତ ରିସେଣ୍ଟଲି ହେବ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। କିଛି ଦିନ ହେବ ଭିଡ଼ିଓ କି କରିପାରୁନଥିଲି, କାମରେ ବ୍ୟସ୍ତ ରହିଯାଉଥିଲି। ତ ଆଜିକୁ ଭିଡ଼ିଓକୁ ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଗାଡ଼ି ପୂଜାଟି କରିବା, ମଜାମସ୍ତି କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ମୁଁ ଗାଧେଇକି ରେଡ଼ି ହେଇସାରିଛି। ଚାଲନ୍ତୁ ଯିବା, ପ୍ରଥମେ ଗାଡ଼ି ପୂଜାଟି କରିବା। ବର୍ତ୍ତମାନ ସବୁ ପୂଜା ସାମଗ୍ରୀ ସବୁ ରେଡ଼ି। ଏଇ ମନ୍ଦିରଟି ହେଉଛି ଆମ ଗ୍ରାମ ଦେବତୀଙ୍କ ମନ୍ଦିର।
ଗୋଟେ ଅନ୍ଧାର।
ଏଠୁ ଆଇଲୁ। ବର୍ତ୍ତମାନ ଆମ ଗାଡ଼ି ପୂଜା ସରିଯାଇଛି।
ହଁ, ବର୍ତ୍ତମାନ ସରିଯାଇଛି।
ବର୍ତ୍ତମାନ ଚାଲନ୍ତୁ ଯିବା, ଆମର ମାର୍କେଟରେ ଦୁର୍ଗା ପୂଜା ହୁଏ, ସେଠି ଯାଇକି ଦେଖିବା ରାବଣ ପୋଡ଼ି। ଦେଖୁଥିବେ ଦେବୀଙ୍କ ପାଖରେ କେତେ ମାତ୍ରାରେ ଭିଡ଼ ହେଇଛି।
ଭିଡ଼ିଓ ତାପରେ ଦେଖା ହବ ତା ଭିତରୁ କୋଉଟା। ଛୋଟ ପିଲା ହାତରେ ନାହିଁ।
ସେ ସବୁ ଚାନ୍ଦିକି ଅଧା ରେଟ୍ କିମ୍ବା ତାଠାରୁ କମ୍ ରେଟ୍ରେ ସେ ପ୍ରତିବର୍ଷ ମାଆଙ୍କୁ ଦାନ କରିଦେବେ ଏବଂ ପ୍ରତ୍ୟେକ ଲୋକ ଆମେ ପ୍ରତିଦିନ 5 ଟଙ୍କା ହିସାବରେ ମାସକୁ 150 ଟଙ୍କା, ବର୍ଷକୁ 1800 ଟଙ୍କା ମାଆଙ୍କୁ ଦାନ କରିବା। ମୁଁ ଭାବୁଛି 3-4 ବର୍ଷ ଭିତରେ।
କୁଆଡ଼େ ବୁଲୁଥିଲ ଯେ କେତେବେଳେ ଖୋଜିଲୁଣୁ?
ଦେଖୁଥିବେ, ରାବଣ ପୋଡ଼ି ଦେଖିବା ପାଇଁ କେତେ ମାତ୍ରାରେ ଭିଡ଼ ହୋଇଛି।
ପ୍ରତିମା ପୂଜା ଆମର ଏକ ପରମ୍ପରା। ଏହି କ୍ରମରେ ଆମର ପୂଜା କମିଟି ପକ୍ଷରୁ ଆମର ଏଇ ଅଞ୍ଚଳର କଳାକାର, ଏଇ ମାଟିର କଳାକାର, ଏମାନଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇ ଅତି ଆନନ୍ଦ ଅନୁଭବ।
ଯାଇହବ, ଗାଡ଼ି ବାହାର କର।
ବିଭୁ ପ୍ରସାଦ ମିଶ୍ର, ବିଭୁ ପ୍ରସାଦ କାଉଣ୍ଟର ପାଖରେ ତାଙ୍କୁ ଛାଡ଼ିଦେବେ। ବିଭୁ ପ୍ରସାଦ ମିଶ୍ର ବେକରେ ନଡ଼ିଆ ଲଙ୍କା ପକାଇଛନ୍ତି।
ଏଇ ବଢିଆ ବାଣ ଯେ କିଣିଦବୁ ଆଉ କଣ ଅଛି।
ସ୍କ୍ରିନ୍ଟା ଭଲ ଅଛି। ହଁ ବା, ହଉଛି।
ରାତିରେ ଯିବ।
ବର୍ଷା ଆରମ୍ଭ ହେଇଯାଇଛି।
ହ୍ୟାଲୋ, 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 ଦେଖୁନାହିଁ, ତମେ ଏଠିକି ଟିକେ ଆସ।
ହରିବୋଲ ହୁଳହୁଳି ବାବା ମା ମାନେ ଦିଅନ୍ତୁ। ହରିବୋଲ, ହରି ବୋଲ।